अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ଏମିତି ଭୁଲ ହେଲା କେମିତି? ତା ଛଡ଼ା ଆପଣଙ୍କୁ ଏ ଭୁଲ ଇନଫର୍ମେସନ ଦେଲା କି?
ପ୍ରିୟା, ତମେ ଏକଦମ ଠିକ ଜାଗାକୁ ଆସିଛ। ମୁଁ ନିଜେ ଦେଖିଥିଲି, ଏଇ ଜାଗାରେ ହିଁ କିଛି ନିଶା ବୋତଲ ପେଟି ଆଉ କିଛି ଲୋକଙ୍କ ସହିତ ସେ ଅଭିନବ।
ଓ I C, ଆଚ୍ଛା, ଆପଣ ତାହେଲେ ପ୍ରିୟା ମ୍ୟାଡ଼ାମକୁ ଏ ଭୁଲ ଇନଫର୍ମେସନ ଦେଇଥିଲେ ନା, ରାଇଟ୍? ପ୍ରିୟା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସଜେସନ ଦେଇପାରିବି? ଏସବୁ କାମରେ ଆପଣ ଆପଣଙ୍କ ଘର ଲୋକଙ୍କ ଠାରୁ ଦୂରେଇ ରହିବାଟା ବହୁତ ଭଲ। ସେମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ନିଜେ ତ ଗୋଟେ ଗୋଟେ କ୍ରିମିନାଲ, ଆଉ ଆପଣଙ୍କ ଭଳି ଗୋଟେ ସଚ୍ଚୋଟ ଅଫିସରକୁ ବଦନାମ କରିଦେଉଛନ୍ତି। ଏଇ ଦେଖୁନାହାନ୍ତି, ମୋ ଭଳି ଗୋଟେ ସାମାନ୍ୟ ପୋଲିସ ଅଫିସରକୁ ଆପଣଙ୍କୁ ସାମ୍ନା କରିବାକୁ ପଡୁଛି। ଆପଣଙ୍କ କଥା ଟିକେ ଭାବିଲେ ଆପଣଙ୍କ ପରିସ୍ଥିତି ଏବେ କ'ଣ ହେବ? ପୋଲିସ ଠାରୁ ଆରମ୍ଭ କରି ଏଣ୍ଟାୟାର ଡିପାର୍ଟମେଣ୍ଟକୁ ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ। ମୋତେ ଯାହା ଲାଗୁଛି, ଏହାର ସମାଧାନ ବାଟ ମୋତେ ହିଁ ବାହାର କରିବାକୁ ପଡ଼ିବ। ପୁରା ପରିବାରକୁ ଜେଲ୍ ଭିତରୁ ପଠେଇଦେଲେ ସବୁ ଫଇସଲା ହେଇଯିବ। ଶାଶୁଙ୍କ କେସ୍ଟା ତ ପେଣ୍ଡିଂରେ ଅଛି, ଏବେ ଆପଣଙ୍କ ଠାରେ ବି ଦାଗ ଲାଗିଗଲା। ଏ ମିଷ୍ଟର ବିଷ୍ଣୁ ପାହାଡ଼ ସିଂ, କାହିଁକି ଏସବୁ କରୁଛ?
ଦେଖ ଇନ୍ସପେକ୍ଟର।
ସତରେ ପ୍ରିୟା କେତେ ଭଲ। ମୋ ନାଁରେ ଲାଗିଥିବା କେସ୍କୁ ହଟେଇବା ପାଇଁ ସେ କେତେ କ'ଣ ନ କରୁଛି। ଅବଶ୍ୟ ସେ ଯାହା ଭାବିଛି ଏକଦମ ଠିକ୍ ଭାବିଛି। ସେ ଅଭିନବକୁ ଧରିପାରିଲେ ହିଁ ମୋ ନାଁରେ ଲାଗିଥିବା କେସ୍ ହଟିପାରିବ।
କ'ଣ ହେଲା ମାମା, କ'ଣ ଭାବୁଛ?
ଅମୃତା, ମୁଁ ଭାବୁଥିଲି ଯେ ମୁଁ ମିଛଟାରେ ପ୍ରିୟା ଉପରେ ଏତେ ରାଗି ଯାଉଥିଲି, କିନ୍ତୁ ପ୍ରିୟା ଛୁଟିରେ ଥାଇ ବି ମୋ ପାଇଁ ଡ୍ୟୁଟି କରିବାକୁ ଚାଲିଗଲା। ମୁଁ ସବୁବେଳେ କ'ଣ ଭାବୁଥିଲି ଜାଣିଛୁ ଅମୃତା, ସେ ଚାକିରି କରିଛି ବୋଲି ବାହାର ଲୋକଙ୍କଠୁ ବାହା ବାହା ନେବା ପାଇଁ ହିଁ ତାଙ୍କ ପାଇଁ କାମ କରୁଛି, ଆଉ ଘର କଥାରେ ଜମା ବି ମୁଣ୍ଡ ପୁରଉନି। ହେଲେ ଏବେ ମୁଁ ଦେଖୁଛି ସେ ଘର ବାହାର ସବୁ କାମକୁ ମ୍ୟାନେଜ କରିନେଉଛି। ସତରେ ପ୍ରିୟା ଧନ୍ୟବାଦ ପାଇବା ପାଇଁ ଯୋଗ୍ୟ।
କ'ଣ ହେଲା ମ୍ୟାଡ଼ାମ, ଫୋନ୍ କଲ୍ ଦେଖି ଆପଣଙ୍କର ମୁହଁର ରଙ୍ଗଟା ହଠାତ୍ ଫିକା ପଡ଼ିଗଲା? ଏମିତି କାହା ଫୋନ୍ ଆସିଲା ଯେ ଫୋନ୍ ରିସିଭ୍ କରିବାକୁ ଆପଣଙ୍କର ହାତ ଯାଉନି? ଉଠାନ୍ତୁ, ଉଠାନ୍ତୁ ନା, ଉଠାନ୍ତୁ।
Yes madam.
Mrs Priya Pahad Singh, ଏସବୁ କ'ଣ? ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଏସବୁ କାମ ପୋଲିସର, ଆପଣଙ୍କର ନୁହେଁ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।